ରାୟଗଡ଼ା ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସର ଏହି ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ବିଜୟଙ୍କ ବାସଭବନରେ 5 ଜଣିଆ ଭିଜିଲାନ୍ସ ଟିମ୍ ବିଭିନ୍ନ ତଥ୍ୟର ଯାଞ୍ଚ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ବିଜୟଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଏହି ଟିମ୍ ଚଢ଼ାଉ କରୁଥିବା ମଧ୍ୟ ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ପୂର୍ବରୁ ଡିଏଫ୍ଓଙ୍କ ସମ୍ପର୍କରେ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ରାୟଗଡ଼ା ଡିଏଫ୍ଓଙ୍କର ଘରେ ଆଜି ଚଢ଼ାଉ କରୁଛି ଭିଜିଲାନ୍ସର 5 ଜଣିଆ ଟିମ୍। ଡିଏଫ୍ଓଙ୍କର ବାସଭବନ ସମେତ ତାଙ୍କର ପୈତୃକ ବାସଭବନ, ତାଙ୍କର ଅଫିସ ଉପରେ ମଧ୍ୟ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଗଜମୋହନ ଗରିଡ଼ା ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଗଜମୋହନ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରୁ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିଲାଣି?
ନିଶ୍ଚିତ ତପନ, ଆପଣ ଯେମିତି କହୁଥିଲେ, ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଯୋଉ ସରକାରୀ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ରାୟଗଡ଼ାର ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରର 2ଟି ସ୍ଥାନ, କଟକର 2ଟି ସ୍ଥାନ ସହ ଯାଜପୁରର ଗୋଟିଏ ସ୍ଥାନ, ଏଭଳି 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି କରାଯାଇଛି। ଡିଏଫ୍ଓ ବିଜୟ କୁମାର ମିଶ୍ର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ରଘୁବାରୀ ଅଞ୍ଚଳରେ ଯେଉଁ ଲଣ୍ଡା ପାହାଡ଼ରେ ନୂତନ ବନୀକରଣ ନାମରେ 2 କୋଟି ଟଙ୍କା ଦୁର୍ନୀତି କରିଥିବା ଏବଂ କାଶୀପୁର ବ୍ଲକରେ ମଧ୍ୟ କୋଟିଏ ଟଙ୍କା, ଏଭଳି 3 କୋଟି ଟଙ୍କା ଦୁର୍ନୀତି ହୋଇଥିବା କିଛି ମାନବ ଅଧିକାର କର୍ମୀମାନେ ଯେଉଁ ଅଭିଯୋଗ କରିଥିଲେ, ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ଆଜି ସକାଳୁ 6ଟା ବେଳେ ରାୟଗଡ଼ା ଯେଉଁ ସରକାରୀ ବାସଭବନ ରହିଛି ବିଜୟ କୁମାର ମିଶ୍ରଙ୍କ ଯେଉଁ ବାସଭବନରେ ବର୍ତ୍ତମାନ ଡିଏସ୍ପି ସନ୍ଧ୍ୟାରାଣୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚି ସକାଳୁ 6ଟା ବେଳରୁ ଚଢ଼ାଉ ଆରମ୍ଭ କରିଛି ଏବଂ ସେଇଠାରେ ବିଭିନ୍ନ ଯେଉଁ ବ୍ୟାଙ୍କର ଜମା ଖାତା ବା ପାସବୁକ୍ ଜବତ କରିବା ସହ କିଛି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଏବଂ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ତାଙ୍କର ଯେଉଁ ରହିଛି ଏବଂ ଯେଉଁ ବେନାମୀ ପାସବୁକ୍ ବା ଜମା ଖାତା ରହିଛି, ସେ ସବୁଗୁଡ଼ିକୁ ମଧ୍ୟ ଜବତ କରି ବର୍ତ୍ତମାନ ନିଜେ ଯାଞ୍ଚ କରୁଛନ୍ତି। ଏବଂ ଏଭଳି ଯେଉଁ ଚଢ଼ାଉ କରାଯାଇଛି, ଏଭଳି ରାୟଗଡ଼ାର 2ଟି ସ୍ଥାନ ଏବଂ ଭୁବନେଶ୍ୱରର 2ଟି, କଟକର 2ଟି ସ୍ଥାନ ସମେତ ଯାଜପୁର, ଏଭଳି 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ବିଭିନ୍ନ ଜିନିଷ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜବତ କଲାଣି ଏବଂ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆମେ ଯେଉଁ କଥା କହିବା କି ଡିଏଫ୍ଓ ବିଭିନ୍ନ ସ୍ଥାନରେ ନୂତନ ବନୀକରଣ ନାମରେ ପ୍ରାୟ 3 କୋଟି ଟଙ୍କା ଯେଉଁ ଦୁର୍ନୀତି କରିଥିବା ଯାହା ଅଭିଯୋଗ ହୋଇଛି, ଯାହାକୁ ଭିତ୍ତି କରି ଗତ 18 ମାସ ପୂର୍ବରୁ ରାୟଗଡ଼ାର ରବୀନ୍ଦ୍ର ପାଟଖଣ୍ଡାଳ ନାମକ ଜଣେ ସୂଚନା ଅଧିକାର କର୍ମୀ ଯିଏ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏକି ଅଭିଯୋଗ କରିଥିଲେ। ଆଜ୍ଞା, କହିବେ, ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି, ଆପଣ କ'ଣ ସବୁକୁ ନେଇ ଅଭିଯୋଗ କରିଥିଲେ?
ଏଠି ମୁନିଗୁଡ଼ା ରେଞ୍ଜରେ ରେଞ୍ଜର ଯେଉଁ ଚନ୍ଦା ପାହାଡ଼ରେ ବୃକ୍ଷରୋପଣ, ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ଯେଉଁଟା କରୁଛନ୍ତି, ସେହାକୁ ଗଛ ବୃକ୍ଷକୁ କାଟିକି ତାପରେ ବୃକ୍ଷରୋପଣ କରାଯାଇଥିଲା। ଏହାକୁ ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ ପାଖାପାଖି ଏକ ମାସ ରହିକି ତଦନ୍ତ କରିଥିଲେ। ତଦନ୍ତରେ ଆମକୁ ବି ସାମିଲ କରିଥିଲେ, ଆମେ ସାମିଲ ହେଇଥିଲୁ। ଆଉ ଆମର ଗୋଟେ ଆସୋସିଏସନ ଅଛି, ଟିଡିପି ଆସୋସିଏସନ। ଟିଡିପି ଆସୋସିଏସନ ମାଧ୍ୟମରେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବାଦଲ କୁମାର ଦା, ତାଙ୍କେ ଆଉ ଆମର ଜଣେ କର୍ମୀ ଜଣେ ଅଛନ୍ତି ରଶ୍ମି ରଞ୍ଜନ ଧର, ଆମେ ତିନି ଜଣ ମିଶିକି ସେ ତଦନ୍ତରେ ସହଭାଗୀ ହେଇଥିଲୁ। ଆଉ ସେ ରିପୋର୍ଟ ଯେଉଁ ତାଙ୍କେ ଦେଇଛନ୍ତି, ସେ ରିପୋର୍ଟରେ ବି ଦୁର୍ନୀତି ସମ୍ପର୍କରେ ଅବଗତ କରିଛନ୍ତି ସେ ଭିଜିଲାନ୍ସ ଟିମ୍। ଆଉ ଏହାକୁ ନେଇକି ଆମେ ଲୋକାୟୁକ୍ତ ଯାଇଥିଲୁ। ଲୋକାୟୁକ୍ତରେ ଗତ ସପ୍ତାହରେ ତାର ହିୟରିଂ ଥିଲା। ଏଇ ହିୟରିଂ ପରେ ଆସନ୍ତା ସପ୍ତାହରେ ଆଉ ଥରେ ଗୋଟେ ହିୟରିଂ ଅଛି। ଆଉ ସମ୍ପର୍କରେ ଆଉ କିଛି ଆମକୁ ରିପୋର୍ଟ ମାଗିଛନ୍ତି ଲୋକାୟୁକ୍ତ। ଆଉ ଆଜି ଆମେ 19ଟି ବିଭାଗ ସମ୍ପର୍କରେ ଆମେ ଅବଗତ କରୁଥିଲୁ ଏଇ ଦୁର୍ନୀତି ସମ୍ପର୍କରେ। ତା ଭିତରୁ କେଉଁ ବିଭାଗ ଆ ଉପରେ ଦୃଷ୍ଟିଗୋଚର କରିକି ଏହାର ତଦନ୍ତ ହେଉଛି ଆମେ ଜାଣିନୁ।
ଆଚ୍ଛା, କେତେ ଟଙ୍କା ଦୁର୍ନୀତି ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଗୋଟିଏ ରେଞ୍ଜରେ 3 କୋଟି ଟଙ୍କାର ଦୁର୍ନୀତି। ଆଉ ଅନ୍ୟ ରେଞ୍ଜ କଥା ଦେଖନ୍ତୁ, ଗୋଟିଏ ରେଞ୍ଜରେ 3 କୋଟି ଟଙ୍କାର ଦୁର୍ନୀତି ହେଇଛି।
କୋଉ ରେଞ୍ଜ?
ଏଇଟା ହଉଛି ମୁନିଗୁଡ଼ା ରେଞ୍ଜରେ। ବ୍ରହ୍ମପୁରରୁ ଆସିକି ଲୋକ ଲେବର ଖଟିଛନ୍ତି। ଏଇଠି ଗୋଟେ ଫରେଷ୍ଟ ଗାର୍ଡର ସ୍ୱାମୀ ବ୍ରହ୍ମପୁର ଲୁଚାପଡ଼ା ତାଙ୍କ ଘର, ତାଙ୍କେ ଆସିକି ଏଇଠି କାମ କରୁଛନ୍ତି। ଏଇଠୁ ରାୟଗଡ଼ାରେ ଲାବୋରେଟୋରୀ ଦୋକାନ ଅଛି, ସେଇ ଦୋକାନର ମାଲିକ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପାଠ ପଢୁଛି କଲେଜରେ, ସିଏ ଯାଇକି କାମ କରୁଛି।
ଆପଣ ଯେମିତି ଶୁଣୁଥିଲେ କି ବିଶେଷ କରି ଯୋଉ ବନ ବିଭାଗ ପକ୍ଷରୁ
ନିଶ୍ଚିତ ଭାବରେ ଆମେ ଗଜମୋହନ କହିପାରିବା, ଯେଉଁ ସବୁ ଦୁର୍ନୀତି ରହିଛି ସେ ଦୁର୍ନୀତିର ବର୍ତ୍ତମାନ ଯାଞ୍ଚ କରାଯାଉଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ, ତେବେ ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଗଜମୋହନ ଗରିଡ଼ା ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।